Welcome to ବୋଉର ଗପ ପିଢ଼ି। 9 8 5। ଆରେ ଆରେ, କୁଆଡ଼େ ପଳେଇଲା ଏ ମୋବାଇଲ? ଭାରି କଠିନ ବସ୍ତୁ, କୋଉଠି କଣ ମଣିଷ କରିବ ବାଟ ପାଉନି। ଦେଖ ଦେଖ, ବୋଉକୁ ମୋବାଇଲ ଚଲେଇ ଆସୁନି। ବୋଉ, ତମେ ଏବେ ଯାଏଁ ମୋବାଇଲ ଚଲେଇ ଶିଖିନ? ମୁଁ ବୁଢୀ ହେଲିଣି, ଆଉ ମୋବାଇଲ ଶିଖିକି କଣ କରିବି? ବୋଉ, ତୁ ମୋବାଇଲ ପରେ ଶିଖିବୁ, ଆଗ ଆମକୁ ଗପ କହ। ମୋର ଆଜି ଗପ ମନେ ପଡୁନି, କୋଉ ଗପ କହିବି? ବୋଉ, ଆଜି ନୂଆ ବର୍ଷଟାରେ ତୁ ଗପ କହିବୁନି? ପୁଞ୍ଚୁକି, ତୁ ଗୋଟେ ଗପ କହୁନୁ। ମୁଁ କୋଉ ଗପ କହିବି? କୋଉ ଗପ କହିବି? ହଁ, ମନେ ପଡ଼ିଲା। ଆଜି ମୁଁ ଗପ କହୁଛି, ସମସ୍ତେ ଶୁଣ। ଗୋଟିଏ ଜଙ୍ଗଲରେ ଦୁଇଟି ବାଘ ସାଙ୍ଗ ଥିଲେ। ଜଣେ ବାଘା ଓ ଆଉ ଜଣେ ସାଗା। ଦୁଇ ଜଣ ଯାକ ହରିଣ ଶିକାର କରି ଖାଉଥିଲେ। ଦିନେ ସାଗା ବାଘାକୁ କହିଲା, ତୁ କେବେ ଠେକୁଆ ଶିକାର କରିଛୁ? ବାଘା କହିଲା, ନା, ମୁଁ ତ ଖାଲି ହରିଣ ଶିକାର କରେ। ସାଗା କହିଲା, ଚାଲୁନୁ ଦିନେ ଠେକୁଆ ଶିକାର କରି ଦେଖିବା। ବାଘା କହିଲା, ତୁ କାହିଁକି ବେକାର ଚେଷ୍ଟା କରୁଛୁ? ଏଡ଼ିକି ଟିକିଏ ଠେକୁଆ ଖାଇବା ପାଇଁ ମୁଁ ଏତେ ପରିଶ୍ରମ କରିପାରିବିନି। ସାଗା କହିଲା, ଠିକ ଅଛି, ମୁଁ ଯାଉଛି, ଚେଷ୍ଟା କରିବି। ସାଗା ଠେକୁଆ ଶିକାର ପାଇଁ ଚେଷ୍ଟା କଲା। ଠେକୁଆ ଭାରି ଜୋରେ ଦୌଡୁଥିଲା। ସାଗା ପ୍ରଥମ ଦିନ ଠେକୁଆକୁ ଧରି ପାରିଲା ନାହିଁ। ଦ୍ୱିତୀୟ ଦିନ ସେ ଠେକୁଆକୁ ଧରିଦେଲା, କିନ୍ତୁ ଠେକୁଆ ଏତେ କୁନି ଥିଲା ଯେ ସେ ଖସି ପଳାଇଲା। ତୃତୀୟ ଦିନ ସାଗା ପୁଣି ଚେଷ୍ଟା କଲା। ଏଥର କିନ୍ତୁ ସେ ଠେକୁଆ ଶିକାର କରିପାରିଲା। ସାଗା ବାଘାକୁ ଆସି କହିଲା, ମୁଁ ଠେକୁଆକୁ ଶିକାର କରିଦେଲି। ବାଘା ପଚାରିଲା, ଠେକୁଆ ଶିକାର କରିବାକୁ ତତେ କେତେ ଦିନ ଲାଗିଲା? ସାଗା କହିଲା, ମୁଁ 3 ଦିନ ଚେଷ୍ଟା କରିବାରୁ ଠେକୁଆ ଶିକାର କରିବା ଶିଖିଗଲି। ବାଘା କହିଲା, ତୁ ଫାଲତୁରେ ଏତେ ପରିଶ୍ରମ କରୁଛୁ। ମୁଁ ତ ଗୋଟିଏ ହରିଣ ଶିକାର କଲି ଯେ 3 ଦିନ ଯାଏଁ ଖାଉଛି। ସାଗା କହିଲା, କେତେ ଆଉ ହରିଣ ଖାଇବୁ? ଚାଲ, ମୋ ସାଙ୍ଗେ ଚାଲ, ଆମେ ବିଲୁଆ ଶିକାର କରିବା। ବାଘା କହିଲା, ମୁଁ ଏତେ ପରିଶ୍ରମ କରିପାରିବିନି। ବିଲୁଆ ଭାରି ଚାଲାକ, ତାକୁ ଧରିବା କଷ୍ଟ। ସାଗା କହିଲା, ଆମେ ଚେଷ୍ଟା କଲେ ନିଶ୍ଚୟ ଧରିପାରିବା। ବାଘା କହିଲା, ମୋର ଦରକାର ନାହିଁ, ମୁଁ ହରିଣ ଖାଇ ସନ୍ତୁଷ୍ଟ। ସାଗା କହିଲା, ଠିକ ଅଛି, ମୁଁ ଯାଉଛି ନୂଆ ମିଶନରେ ବିଲୁଆ ଶିକାର କରିବା ଶିଖିବି। ବିଲୁଆ ଶିକାର କରିବା ପାଇଁ ସାଗାକୁ ଭାରି କଷ୍ଟ ହେଲା। ବିଲୁଆ ବାରମ୍ବାର ଚକମା ଦେଇ ଚାଲି ଯାଉଥିଲା। କିନ୍ତୁ ଦିନେ ସାଗା ବିଲୁଆକୁ ମଧ୍ୟ ଧରି ପକାଇଲା। ସାଗା ପୁଣି ବାଘା ପାଖକୁ ଗଲା। ବାଘାକୁ କହିଲା, ସେ ବିଲୁଆ ଶିକାର କରିବା ମଧ୍ୟ ଶିଖିଗଲା। ବାଘା କିନ୍ତୁ ସାଗା କଥାକୁ ଧ୍ୟାନ ଦେଲା ନାହିଁ। ସେ ହରିଣ ଶିକାର କରି ପେଟ ପୋଷୁଥିଲା। ସାଗା କିନ୍ତୁ ଧୀରେ ଧୀରେ ଜଙ୍ଗଲର ସବୁ ପଶୁଙ୍କୁ ଶିକାର କରିବା ଶିଖି ଯାଇଥିଲା। ଦିନ ଆସିଲା, ଜଙ୍ଗଲରୁ ସବୁ ହରିଣ ସରିଗଲେ। ବାଘା ଯେତେବେଳେ ଶିକାରକୁ ବାହାରିଲା, ତାକୁ ଆଉ ହରିଣ ମିଳିଲେ ନାହିଁ। ସେ ଭୋକ ଉପାସରେ ଗୁମ୍ଫାକୁ ଆସିଲା। ସାଗା କିନ୍ତୁ କିଛି ନା କିଛି ପଶୁ ଶିକାର କରି ତାର ପେଟ ପୋଷି ପାରୁଥିଲା।
ବାଘକୁ ତ ହରିଣ ଶିକାର ଛଡ଼ା ଆଉ କିଛି ଆସୁନଥିଲା, ତେଣୁ ସେ ଭୋକିଲା ରହିଲା। ଗପଟି କେମିତି ଲାଗିଲା? ଗପଟି ବହୁତ ବଢ଼ିଆ ଲାଗିଲା। ଆମକୁ ନୂଆ ନୂଆ ଜିନିଷ ଶିଖିବା ଦରକାର, ନହେଲେ ଆମେ ପଛରେ ପଡ଼ିଯିବା। ବୋଉ, ତାହେଲେ ତୁମେ ମଧ୍ୟ ମୋବାଇଲ ଶିଖିଦିଅ, ନହେଲେ ପଛରେ ରହିଯିବ। ଆମକୁ ଯେତେବେଳେ ଯାହା ଶିଖିବାର ସୁଯୋଗ ମିଳୁଛି, ଆମେ ସେଇଆ ଶିଖିଯିବା ଦରକାର। ଏହି ନୂଆ ବର୍ଷରେ ତ ମୁଁ ମୋବାଇଲ ଶିଖିବି। ଆପଣ ନୂଆ କ'ଣ ଶିଖିବେ, କମେଣ୍ଟରେ ଲେଖି ନିଶ୍ଚୟ ଜଣାଇବେ। Happy New Year! ନୂଆ ନୂଆ କଥା ଜାଣିବା ପାଇଁ ଆମ ବୋଉର ଗପ ପେଡ଼ି ଦେଖୁଥାନ୍ତୁ ଓ ଶିଖୁଥାନ୍ତୁ। ନୂଆ ବର୍ଷରେ ଆମେ ନେଇ ଆସୁଛୁ ଆପଣଙ୍କ ପାଇଁ ନୂଆ ପ୍ରୋଗ୍ରାମ, ଯାହାର ନାଁ ହେଲା ବୁଦ୍ଧିଆ ବୁଧବାର। ପ୍ରତି ବୁଧବାର ସକାଳ 6ଟା ବେଳେ ଆମର ନୂଆ ଏପିସୋଡ ଦେଖନ୍ତୁ ଓ ବୁଦ୍ଧିଆ ହୁଅନ୍ତୁ। କଣ ବୁଝିଲ? ଆମ ବୋଉର ଗପ ପେଡ଼ି ଠାରୁ ସବୁବେଳେ କିଛି ଶିଖିବା ପାଇଁ ଆମ ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜକୁ ଲାଇକ୍ ଓ ଫଲୋ କରନ୍ତୁ। ଲିଙ୍କଟା ଆପଣଙ୍କ ତଳେ ଥିବା ଡିସ୍କ୍ରିପସନ ବକ୍ସରେ ମିଳିଯିବ। ଯଦି ଆପଣଙ୍କୁ ଆମ ବୋଉର ଗପଟି ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲିବେନି। ତମକୁ ଯଦି ଭଲ ଲାଗିଲା, ତାହେଲେ ତମ ସାଙ୍ଗ ସାଙ୍ଗରେ ବି ସେୟାର କର। ଏକୁଟିଆ ଖାଲି ଦେଖିଦବ କି?
ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ।
ଗପରୁ କଣ ଶିଖିଲ ସବୁ କମେଣ୍ଟରେ ଲେଖିବ।